ଆସିଛୁ କ'ଣ, ମୋ ମା ଜଣେ ଫୁସଫୁସ କର୍କଟ ରୋଗୀ, ତାଙ୍କର ଲିଗାଲ ହେୟାର ଅବଜେକ୍ସନ୍ କରିଛନ୍ତି ଆମର ବାଲିଅନ୍ତା ତହସିଲଦାର, ଆଡ଼ିସନାଲ୍ ତହସିଲଦାର। ଆଉ ବାଲିଅନ୍ତା ଆଡ଼ିସନାଲ୍ ତହସିଲଦାର ଲିଗାଲ ହେୟାରଟା ଅବଜେକ୍ସନ୍ କରିଛନ୍ତି। ସିଏ କ୍ୟାନସଲ୍ କରିକି ତ ପଠାଇ ଦେଇଛନ୍ତି। ଆମେ ସବ୍ କଲେକ୍ଟରଙ୍କ କୋର୍ଟରେ ପୁଣି ଆବେଦନ କରିଛୁ।
କ'ଣ ହେଇଛି ପେନସନ୍? କ'ଣ ଅସୁବିଧା କ'ଣ ହେଇଛି?
ମା ଆକ୍ଚୁଆଲି ବାପା ଆମର ଦୁଇଟା ମ୍ୟାରେଜ୍ କରିଥିଲେ, ଆଉ ଆମ ସାନ ଅଜାଙ୍କ ଝିଅକୁ ଆଣିକି 79 ମସିହାରେ ପାଖରେ ରଖିଲେ। 80 ମସିହାରେ ତାଙ୍କ ଔରସରୁ ଗୋଟେ ପୁତ୍ର ସନ୍ତାନ ଜନ୍ମ ହେଲେ। ଆମେ ମୋ ଆଗ ମାଆଙ୍କର, ଆମେ ରେଣୁବାଳା ପ୍ରଧାନଙ୍କର, ଆମେ ଦୁଇ ପୁଅ ଦୁଇ ଝିଅ ଆଗରୁ ଜନ୍ମ ହେଇଯାଇଥିଲୁ। ଆମେ ଛୋଟ ଥିବା ଅବସ୍ଥାରେ ଆମ ଅଜା ଘରେ ଆମେ ରହିକି ପାଠଶାଠ ସବୁ ପଢ଼ୁଥିଲୁ। ଆଉ ବର୍ତ୍ତମାନ ଆମ ମାଆଙ୍କୁ ବହୁତ ଟର୍ଚର୍ ସେତେବେଳେ କରୁଥିଲେ, ଯେହେତୁ ମା ସେତେବେଳେ ଆମେ ଛୋଟ ଥିଲୁ, ଅଜାଙ୍କ ଘରେ ରହୁଥିଲୁ। ଆମେ ବଡ଼ ହେଲା ପରେ ଟିକେ ଟିକେ ଯେତେବେଳେ ବଡ଼ ହେଲୁ, ଗାଁକୁ ଘର ଯିବା ଆସିବା କଲୁ, ସବୁ ଭଲରେ ଚାଲିଥିଲା। ଆଉ ସେତେବେଳେ ଦାଦା ଫାଦା ସବୁ ଆମର ଥିଲେ, ଆମକୁ ବହୁତ ଭଲ ପାଉଥିଲେ। ଆମେ ଘର ମାମୁଁ ଘର ଏମିତି ମିଶିକି ରହୁଥିଲୁ। ଅଜା ପାଠ ପଢ଼ିବା ସମୟରେ ମୋ ନାଁଟା ଲେଖିଦେଇଥିଲେ ସ୍କୁଲରେ ଯେ ଚନ୍ଦ୍ରମଣି ସ୍ୱାଇଁ ମୋ ବାପା ବୋଲି, ଯିଏ ମୋର ଅଜା ହେବେ। ତାରି ସେଇ କଥାକୁ ନେଇକି ମୋ ଭାଇ ଭଉଣୀମାନେ କେସ୍ କରିଥିଲେ ଯେ ରାମଚନ୍ଦ୍ର ପ୍ରଧାନଙ୍କ ସମ୍ପତ୍ତିରୁ ମୋତେ ଭାଗ ଦିଆହେବନି, ଯେଉଁଟାକି ଆମର 2010ରେ କେସ୍ କଲେ ସେମାନେ। 2017 ମସିହାରେ ସିନିୟର ଜଜ୍ କୋର୍ଟ ଭୁବନେଶ୍ୱର ଅଦାଲତଙ୍କ ଜରିଆରେ ଫାଇନାଲ୍ ହେଇଥିଲା। ସେଇ ଆଦେଶ ବଳରେ ମାନ୍ୟବର ତହସିଲଦାର ବାଲିଅନ୍ତା ମୋତେ ଜମି ପଟ୍ଟା ପ୍ରଦାନ କଲେ। ମୋ ରେସିଡେଣ୍ଟ ସାର୍ଟିଫିକେଟ୍ ବି ବାଲିଅନ୍ତା ତହସିଲଦାର ପ୍ରଦାନ କରିଛନ୍ତି। ମୋର ଆଧାର, ପ୍ୟାନ୍, ଭୋଟର ପରିଚୟ ପତ୍ର ରାମଚନ୍ଦ୍ର ପ୍ରଧାନଙ୍କ ନାଁରେ ଅଛି। ଲିଗାଲ ହେୟାର ଦେବାରେ ମୋତେ ଏବେ ମନା କରୁଛନ୍ତି, ନାଇଁ ତୁମେ ଲିଗାଲ ହେୟାରରେ ଆସିପାରିବନି ବୋଲି କ୍ୟାନସଲ୍ କରିଛନ୍ତି,
ତ ଏବେ ଆପଣ
ଯେଉଁଟାକି ମୁଁ ମାନ୍ୟବର କୋର୍ଟରେ ସବ୍ କଲେକ୍ଟରଙ୍କ ଅଫିସରେ ଆବେଦନ କରିଛି।
ଗୋଟେ ପେନସନ୍କୁ ନେଇକି ଆପଣ ଗୋଟେ ଆଣୁଛନ୍ତି, ଅଭିଯୋଗ ଆଣୁଛନ୍ତି, କ'ଣ ପେନସନ୍ଟା କ'ଣ ହେଇଛି? କିଏ ପାଉଛି ପେନସନ୍?
ପେନସନ୍ ସାନ ମାଆଙ୍କ ନାଁରେ, ସାନ ଯେଉଁ ମାଉସୀ ଯିଏ ଆମର ସାନ ଅଜାଙ୍କ ଝିଅ, ତାଙ୍କ ନାଁରେ ବାପା ପେନସନ୍ କରିଦେଇଛନ୍ତି, ନୋମିନି ପକାଇ ଦେଇଛନ୍ତି, ଯେଉଁଟାକି ଆମ ମା ପାଇବା ଯୋଗ୍ୟ।
ଆପଣ ମା ପେନସନ୍ ନ ପାଇକି ମାଉସୀ ପେନସନ୍ ପାଉଛି, କ'ଣ ପାଇଁ ଏଇଟା କେମିତି?
ମାଉସୀ ପେନସନ୍ ପାଉଛନ୍ତି। ଆମେ ନିମାପଡ଼ା ଡିଭିଜନ ଗଲୁ। ନିମାପଡ଼ା ଡିଭିଜନ କହିଲେ ଯେ 99 ମସିହାରେ ସେଇଟା ହଜିଯାଇଛି, ସର୍ଭିସକୁ ଦେଇ ହେବନି। କ'ଣ ହେଇଛି ଆମେ ଜାଣିବା ପାଇଁ ଗଲୁ, କ'ଣ ହେଇଛି, କେମିତି କ'ଣ ପକାଇଛନ୍ତି।
ସେ ଆପଣ ମାଉସୀଙ୍କ ସହିତ ଆପଣଙ୍କ ବାପାଙ୍କର ବାହାଘର ହେଇଥିଲା ନା ଏମିତି ଆସିକି ରହୁଥିଲେ?
ନାଇଁ, ସେ ରଖି 79 ମସିହାରେ ଆଣିକି ରଖିଦେଲା। ରଖିଲା ପରେ 80 ମସିହାରେ ପୁଅ ଜନ୍ମ ହେଲା। କିଛି ସେମିତି କିଛି ବାହାଘର ଫାହାଘର ହେଇନି।
ଆଚ୍ଛା, ତାପରେ ଏବେ କିନ୍ତୁ ମାଉସୀ ପେନସନ୍ ପାଉଛନ୍ତି ଆଉ ଆପଣ ମାଆଙ୍କୁ ଅଣଦେଖା କରାଯାଉଛି, ମାଉସୀ ଆପଣ ମା ପାଉନାହାନ୍ତି।
ନା।
କ'ଣ ଏହାର ସତ୍ୟାସତ୍ୟ କ'ଣ ଆକ୍ଚୁଆଲି?
ସତ୍ୟାସତ୍ୟ ଆମେ ତ ସେଇଥିପାଇଁ ସତ୍ୟାସତ୍ୟ ଜାଣିପାରୁନୁ ବୋଲି ମିଡ଼ିଆର ସାହାଯ୍ୟ ହେଉଛି। ଯଦି ଆମକୁ ମିଡ଼ିଆ ସାହାଯ୍ୟରେ କିଛି ନ୍ୟାୟ ପ୍ରଦାନ କରାଯିବ।
ହଇରାଣ କରିବାରୁ ମୁଁ ପିଲାଙ୍କୁ ନେଇକି ବାପ ଘରକୁ ଗଲି ହେରି। ମୋର ଚାରୋଟି ପିଲା, ଦୁଇ ପୁଅ ଦୁଇ ଝିଅ। ଆଉ ଗଲା ପରେ ଆଉ ସେ ରଖିତା ମୋ ଦାଦା ଝିଅକୁ ଆଣିକି ରଖିଲେ, ଆଉ ମୋତେ ଆଉ ପଚରା ଲୋଡ଼ା କିଛି କଲେନି କି ପିଲାମାନଙ୍କୁ ବି ପଚାରିଲେନି। ମୁଁ ବହୁ କଷ୍ଟରେ ବାପ ଘର ଟିକେ ପିଲାମାନଙ୍କୁ ମଣିଷ କଲି। ପେନସନ୍ ସ୍ୱାମୀ ଦେଉଥିଲେ, ତଥାପି କୋର୍ଟରେ କେସ୍ କରିଥିଲି। ମୋତେ ମେଣ୍ଟେନାନ୍ସ ଦେଉଥିଲେ 800 ଟଙ୍କା ଲେଖାଏଁ, 800 ଟଙ୍କାରେ। ତାପରେ ସିଏ ଏବେ ମରିଗଲେ।
ମା ଏପଟେ ସିଧା ଅନେଇ କୁହ, ସେପଟେ କୁହ।
ମରିଗଲେ ଏଇ ମେ 24ରେ। ମରିଗଲା ପରେ ସେ ରଖି ତା ସ୍ତ୍ରୀ ନାଁରେ ପେନସନ୍ କରିଦେଇକି ଯାଇଛନ୍ତି, ସେ ଉଠେଇକିରି ଆଣୁଛି।
ବର୍ତ୍ତମାନ ଆପଣ ପେନସନ୍ ପାଉନାହାନ୍ତି, ଯେଉଁ ଆର ଜଣ ସ୍ତ୍ରୀଟେ ଥିଲା ତାଙ୍କର, ସିଏ ପେନସନ୍ ପାଉଛନ୍ତି।
ହଁ, ସେ ରଖିତା ଯାହାକୁ ରଖିଥିଲେ ଆଣିକି।
କେତେ ଟଙ୍କା ପେନସନ ମା?
କେତେ ଟଙ୍କା ସେ ପାଉଛନ୍ତି ଆପଣ ପାଇବା କଥା?
20,000 ପାଉଛନ୍ତି, ପାଉଛି।
ସିଏ 20,000 ପାଉଛନ୍ତି, ଯେଉଁଟାକି ଆପଣଙ୍କର ହକ୍, ଆପଣ ପାଇବା କଥା।
ହଁ।
ବର୍ତ୍ତମାନ ଆପଣ ଚାହୁଁଛନ୍ତି କ'ଣ?
ଆଉ ମୁଁ ଗୋଟିଏ ରୋଗୀ ଆଜ୍ଞା, କ୍ୟାନ୍ସର ରୋଗୀ। ଏଇ କଟକ କାର୍ସିନୋଭାରେ ଟ୍ରିଟମେଣ୍ଟ ହେଉଛି, ପଇସା ଟିକେ ନାହିଁ ଔଷଧପତ୍ର ଟିକେ ଖାଇବା ପାଇଁ।
ଆପଣ ଏ ନେଇ କାହା ସହିତ କଥା ହେଇଥିଲେ, ଆଲୋଚନା କରିଥିଲେ ଏ ବିଷୟ ନେଇକି ଆପଣ ପେନସନ୍ ପାଇବା ପାଇଁ?
ପାଇବା ପାଇଁ କ'ଣ ଅଫିସକି ଗଲି, ସିଏ ଫେରେଇ ଦେଲେ।
ମାଉସୀ, ଯୋଉ ଆପଣଙ୍କ ସ୍ୱାମୀ ଯୋଉ ରକ୍ଷିତା ରଖିଥିଲେ, ତାଙ୍କ ନାଁ କଣ? ଆଉ ଆପଣଙ୍କ ନାଁ କଣ? ସ୍ୱାମୀଙ୍କ ନାଁ କଣ?
ସ୍ୱାମୀଙ୍କ ନାଁ ରାମଚନ୍ଦ୍ର ପ୍ରଧାନ, ମୋ ନାଁ ରେଣୁବାଳା ପ୍ରଧାନ।
ଯୋଉ ରକ୍ଷିତା ରଖିଥିଲେ?
ରକ୍ଷିତା ନାଁ ବିଷ୍ଣୁପ୍ରିୟା ପ୍ରଧାନ।
ଆଜ୍ଞା।
କେତେ ବର୍ଷ ହେଲା ସେ ତାଙ୍କ ସହିତ ଥିଲେ?
ସେ ତ ମୋ ପିଲା 10, ବାହାଘର 10 ବର୍ଷ, ମୋ ପିଲା 4ଟା ଜନ୍ମ ହେବା ପରେ 10 ବର୍ଷ, ବାହାଘର 10 ବର୍ଷ ପରେ ତାକୁ ନେଇଯାଇଛନ୍ତି। ଆଉ
ତାଙ୍କର କ'ଣ ବିବାହ ହେଇନା ସେ ସେମିତି ତାଙ୍କ ସହିତ ଥିଲେ ବିନା?
ସେମିତି ରଖିବେ। ସେ ସରକାରୀ ଚାକିରି କରିଥିଲେ, ସ୍ତ୍ରୀ ଅଛି, ଦ୍ୱିତୀୟ ବିବାହ କରିପାରିବେନି, ସେମିତି ରଖିଛନ୍ତି।
ହଁ, ପଚାରି ପଚାରି ବିନାୟକ।
ଆପଣ କ'ଣ ଚାହୁଁଛନ୍ତି ଏଇନା?
କେମିତି ପେନସନ ଗଣ୍ଡାକ ପାଇଲେ କିନ୍ତୁ ନିଜର ଶରୀରଟା ତ କ୍ୟାନ୍ସର ରୋଗୀ ଆଜ୍ଞା। କଟକ କାର୍ସିନୋଭାରେ ପଡ଼ି ପଡ଼ିକି ଆସିଲି ମାସେ।
ଆପଣଙ୍କ ହକ୍ ଆଉ ଜଣେ ଉପଭୋଗ କରୁଛି।
ହଁ।